ସାର୍, କ'ଣ କହିବେ? ଆଜି ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଉଥିଲା ବନ୍ଦ ସେ ବିଷୟରେ ସାର୍ କ'ଣ କହିବେ?
ଆଜି ପବିତ୍ର ବଡ଼ଦିନ ଉତ୍ସବରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଟ୍ରାଫିକ ସଚେତନତା ପାଇଁ ଆୱାରନେସ୍ କରାଯାଉଛି। ଏଥି ନିମନ୍ତେ ସାନ୍ତାକ୍ଲୋଜ ଜରିଆରେ ଭଦ୍ରକ ଜନସାଧାରଣଙ୍କୁ ସଚେତନ କରାଯିବା ସଙ୍ଗେ ସଙ୍ଗେ ଯେଉଁମାନେ ଟ୍ରାଫିକର ନିୟମ ପାଳନ କରୁଛନ୍ତି, ଯଥା ମାନଙ୍କର ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ସେମାନଙ୍କୁ ଚକୋଲେଟ୍ ଦେଇ ଉତ୍ସାହିତ କରାଯାଉଛି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ଆୱାରନେସ୍ କରାଯାଉଛି, ସେମାନେ କେମିତି ଭବିଷ୍ୟତରେ ସବୁବେଳେ ପିନ୍ଧିବେ ଏବଂ ନ ପିନ୍ଧିବା ଦ୍ୱାରା ତାଙ୍କର କ'ଣ କ୍ଷତି ହେଉଛି ସବୁ ବୁଝାଯାଉଛି।
ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ତାଙ୍କୁ କ'ଣ ସାର୍ ବାର୍ତ୍ତା କ'ଣ ଦେବେ?
ତାକୁ ବାର୍ତ୍ତା ଦିଆଯାଉଛି ସେମାନେ କେମିତି ଗାଡ଼ି ଧୀରେ ଚଲାଇବେ ଏବଂ ଆୱାରନେସ୍ କରାଯାଉଛି ନିଜର ଜୀବନ ରକ୍ଷା ପାଇଁ କ'ଣ କ'ଣ ସବୁ କରିବେ।
ସାର୍, ସାରା ରାଜ୍ୟରେ ବହୁତ ଆଗରୁ ଏ କାର୍ଯ୍ୟକ୍ରମ ହେଇଥିବା ପରେ ଭଦ୍ରକରେ ବହୁତ ଡେରିରେ ହେବାର ପରିଲକ୍ଷିତ ହେଉଛି, ଏହା ବିଷୟରେ କ'ଣ କହିବେ?
ନାଇଁ, ଭଦ୍ରକରେ ବି ସବୁବେଳେ ହେଉଛି ଆଉ ଠିକ୍ ସମୟରେ ହେଇଛି।